ଓଡ଼ିଶାର ବିରୋଧୀ ଦଳର ନେତା ବିଜେଡି ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପାଳନ ନ କରିବା ପାଇଁ ରାଜ୍ୟସାରା ଜନଜାଗରଣ ସଭା ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ପୂର୍ବତନ ଢେଙ୍କାନାଳ ସାଂସଦ ଶ୍ରୀ ମହେଶ ସାହୁଙ୍କ ନେତୃତ୍ୱରେ ଜନଜାଗରଣ ସଭା ହିନ୍ଦୋଳ ବ୍ଲକ ସମ୍ମୁଖରେ ଶତାଧିକ ଭତ୍ତାଧାରୀ, ଦଳୀୟ ପଦାଧିକାରୀ, କର୍ମୀ ଏବଂ ଜନସାଧାରଣଙ୍କ ସହିତ ଜନଜାଗରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉତ୍ତରାଧିକାରୀଙ୍କ ଭତ୍ତାକୁ 3000 କରାଯିବା ପ୍ରତିଶ୍ରୁତି ଦେଇଥିବା ବିଜେପି ଦଳ କ୍ଷମତାସୀନ ହେବା ପରେ ପ୍ରତିଶ୍ରୁତି ଭୁଲି ବୃଦ୍ଧ ଜନସାଧାରଣଙ୍କ ସହିତ ପ୍ରତାରଣା କରୁଛି। ବିଜେପି ସରକାରର ଜନମାରଣା ନୀତିକୁ ବିରୋଧ କରିବା ସହିତ ଆଗାମୀ ଦିନରେ ପ୍ରତିଶ୍ରୁତି ମୁତାବକ ଯଦି ଭତ୍ତା 3000 କରାନଯାଏ, ତେବେ ପୁରପଲ୍ଲୀରେ ଆନ୍ଦୋଳନ ହେବ ବୋଲି ଆଜି ଉକ୍ତ ବୈଠକରେ ପୂର୍ବତନ ସାଂସଦ ଶ୍ରୀ ମହେଶ ସାହୁ ପ୍ରକାଶ କରିଥିଲେ। ଏଥିସହ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ଧୂଆଁବାଣ ବୋଲି କହିବା ସହିତ ସରକାରଙ୍କ ବିଭିନ୍ନ ବିଫଳତା ବିଷୟରେ ଉଦ୍ବୋଧନ ଦେଇଥିଲେ। ରାଜ୍ୟ ଯୁବ ବିଜେଡି ସମ୍ପାଦକ ଦେବୀପ୍ରସାଦ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ସଭାରେ ହିନ୍ଦୋଳ ଏନ୍ଏସି ବିଜେଡି କାର୍ଯ୍ୟକାରୀ ସଭାପତି ତଥା ବିଜେଡି ଜିଲ୍ଲା ସମ୍ପାଦକ ପ୍ରଦ୍ୟୁମ୍ନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣ କରିଛନ୍ତି।
ଜନଜାଗରଣ ଆମେ ଯାତ୍ରା କରିବାର ଅର୍ଥ ଯେ ବିଜେପି ତାର ଇସ୍ତାହାରରେ କହିଥିଲା ଯେ ଜୁଲାଇ ମାସଠୁ ଆମେ ଦେବୁ, ଭତ୍ତା ଦେବୁ 3000 ଟଙ୍କା ଏବଂ ଜୁଲାଇ ମାସଠାରୁ 300 ୟୁନିଟ୍ ମାଗଣା ବିଜୁଳି ଦେବୁ ଏବଂ ତାକୁ ଆମେ ଯୋଜନାରେ ଗୋଟେ ଗୋଟେ ଦେବୁ ସୋଲାରର ଫ୍ୟାକ୍ଟ୍ରି, ଯେଉଁ ବାଟେ ହେଉନାହିଁ ମାଗଣା ବିଜୁଳି ଦେବୁ। ଜୁଲାଇ ମାସଠୁ ଏହା କାର୍ଯ୍ୟକାରୀ ନ ହେବା ଫଳରେ ଆମର ବିରୋଧୀ ଦଳ ନେତା, ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ଆହ୍ୱାନ କଲେ ଯେ ଗୋଟେ ଜନଜାଗରଣ କାର୍ଯ୍ୟକ୍ରମ କରାଯାଉ। ଏମାନେ କଥା ଦେଇକରି କଥା ରଖିଲେନି। କେବଳ 80 ବର୍ଷର ଉର୍ଦ୍ଧ୍ୱ ଏବଂ 80 ବର୍ଷର ଯେଉଁମାନେ ଭିନ୍ନକ୍ଷମ ଲୋକ, ତାଙ୍କୁ 3500 ଟଙ୍କା ଦେଇକି ଚୁପ୍ ବସିଲେ। ତାଙ୍କୁ ସଚେତନ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଏଇଟା କେବଳ ଚାଲିଲା ଟ୍ରେଲର, ଦଶହରା ପରେ ପୁଣି ବାହାରିବ ପୁଣି ପ୍ରକୃତ କାର୍ଯ୍ୟକ୍ରମ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।